ଧାମନଗରର କାଁପଡ଼ାରେ ଆଜି ପୁଣି ସଭା କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଗତକାଲି ପ୍ରମିଳା ମଲ୍ଲିକଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ଆଜି ଜିଦ୍ରେ ପୁଣି ସେହି ସ୍ଥାନରେ ସଭା କରିଛନ୍ତି ପ୍ରମିଳା। କାଁପଡ଼ା ହେଉଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ନିଜ ଗାଁ। ଏ ଗାଁରେ ଆଜି ପୁଣି ସଭା କରି ରାଜେନ୍ଦ୍ର ଦାସ ସମର୍ଥକ ଓ ବିଜେପି ଉପରେ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ପରିସ୍ଥିତିକୁ ଦୃଷ୍ଟିରେ ରଖି କାଁପଡ଼ାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେଠାରେ ଛକା ପଞ୍ଝା ପରିସ୍ଥିତି ଲାଗି ରହିଛି। ଗତକାଲି କାଁପଡ଼ାରେ ପ୍ରଚାର କରିବାକୁ ଯାଇଥିବା ବେଳେ ଲୋକେ ତାଙ୍କୁ ରାସ୍ତାରେ ଅଟକାଇଥିଲେ। ମନ୍ତ୍ରୀ କାର ଭିତରେ ବସିଥିଲେ ଆଉ ଲୋକମାନେ ତାଙ୍କୁ ଅଟକାଇ ବିଭିନ୍ନ ପ୍ରଶ୍ନ କରି ଜବାବ ମାଗିଥିଲେ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ରାଜୁ ଦାସର ଲୋକ, ବିଜେପିର ଲୋକମାନେ ସାଙ୍ଗ ହେଇକି କରିଥିଲେ ଏବଂ ବିଜେପି ସଭାପତି ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସିଏ କାମୁଡ଼ି ହେଉଛନ୍ତି, ଯେହେତୁ ବିଜେଡି ଜିତିବ, ଏଠି ଶଙ୍ଖ ଚିହ୍ନ ଜିତିବ, ସେମାନଙ୍କର ଆଉ ଚାରା ନାହିଁ। ସେମାନେ ଗଣ୍ଡଗୋଳର ପନ୍ଥା ଆବୁରିଛନ୍ତି। ସେ ଗଣ୍ଡଗୋଳ ପନ୍ଥା ଆବୁରିଲେ ଆମେ କାହାକୁ ଭୟ କରୁନୁ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରେ ସାଧାରଣ ଯାହା ସରକାରଙ୍କର ଯୋଜନା, ସେ ଯୋଜନା ବିଷୟରେ ବୁଝାଉଛୁ। ସାଧାରଣ ଲୋକ ଯାହା ଉଚିତ ମନେ କରିବ ତାକୁ ଭୋଟ ଦେବେ।